ରାଜ୍ୟରେ ଶାସନ କ୍ଷମତାରେ ଥିବା ବିଜେଡି ହେଉଛି ଦେଶର ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ। ଏହାସହ ଆୟରେ ସର୍ବାଧିକ ଅଭିବୃଦ୍ଧି ମଧ୍ୟ ବିଜେଡ଼ିର ହୋଇଛି। ଏମିତିକି ବିଜେଡ଼ିର ଆୟ 36ଟି ଛୋଟ ବଡ଼ ଆଞ୍ଚଳିକ ଦଳର ମୋଟ ଆୟର 25.33% ବୋଲି ନିର୍ବାଚନୀ ସଂସ୍କାରରେ କାର୍ଯ୍ୟରତ NGO Association of Democratic Reform ADR ରିପୋର୍ଟରେ ପ୍ରକାଶ ପାଇଛି। ଏହି ରିପୋର୍ଟ ଅନୁସାରେ 36ଟି ଆଞ୍ଚଳିକ ଦଳର ମୋଟ ଆୟ 1213 କୋଟି ଟଙ୍କା ହୋଇଥିବା ବେଳେ କେବଳ ବିଜେଡ଼ିର ଆୟ ହେଉଛି 307 କୋଟି ଟଙ୍କା। 2021ରେ ଦଳ ନିର୍ବାଚନ ପ୍ରଚାର ସମେତ ବିଭିନ୍ନ ବାଟରେ 28.53 କୋଟି ଟଙ୍କା ଖର୍ଚ୍ଚ କରିଛି। ବାକି 278 କୋଟି ଟଙ୍କା, ଅର୍ଥାତ୍ 90 ପ୍ରତିଶତରୁ ଅଧିକ ଟଙ୍କା ବଳକା ରହିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ବିରୋଧୀ ଏଡିଆର୍ ରିପୋର୍ଟକୁ ନେଇ ବିଜେଡ଼ି ଉପରେ ବର୍ଷିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ଲିଗାଲ ଫଣ୍ଡିଂ ବାଦ ବିଜେଡ଼ି ପାଖରେ 4,500ରୁ 5,000 କୋଟି ଟଙ୍କାର କଳାଧନ ଗଚ୍ଛିତ ଅଛି। ନିର୍ବାଚନରେ ବ୍ୟାପକ ଅର୍ଥ ଖର୍ଚ୍ଚ କରି ବିଜେଡ଼ି ନିର୍ବାଚନକୁ ପ୍ରଭାବିତ କରୁଛି। ନିକଟରେ ଶେଷ ହୋଇଥିବା ପଦ୍ମପୁର ଉପନିର୍ବାଚନରେ ଦଳ କେତେ ଖର୍ଚ୍ଚ କରିଥିଲା, ସେ କଥା ସମସ୍ତେ ଜାଣନ୍ତି। ବିଜେଡ଼ିର ଏଭଳି କାର୍ଯ୍ୟ ଲାଗି ଓଡ଼ିଶାକୁ ଅନେକ ଶିଳ୍ପ ସଂସ୍ଥା ଆସୁନାହାନ୍ତି ଏବଂ ଅନେକ ଫେରିଯାଉଛନ୍ତି। ଏମ୍ଓୟୁ ନାଁରେ ବିଜେଡ଼ି ବହୁ ଅର୍ଥ ଆଦାୟ କରୁଥିବା ବିରୋଧୀମାନେ ଅଭିଯୋଗ କରିଛନ୍ତି। ବଡ଼ ବଡ଼ ଶିଳ୍ପପତିଙ୍କ ଠାରୁ ଅର୍ଥ ନେଇ ଏବେ ବହୁତ ଟଙ୍କା ହୋଇଯାଇଛି। ଅଣ ଓଡ଼ିଆ ଅଫିସରଙ୍କୁ ସାଙ୍ଗରେ ଧରି ଚାରିଆଡ଼େ ବୁଲାଇ କେବଳ ପଇସା ସଂଗ୍ରହ କରିବା ଏମାନଙ୍କ କାମ। ଯାହା ସବୁ ଏମାନଙ୍କ ପାଖରେ ଅଛି, ସବୁ କଳାଧନ। ଏଡିଆର୍ ରିପୋର୍ଟ ଦେଖିଲେ ଏହା ସ୍ପଷ୍ଟ ଭାବରେ ବାରି ହେଉଛି ବୋଲି ବିରୋଧୀମାନେ ଅଭିଯୋଗ କରନ୍ତି। ସେହିପରି ବିରୋଧୀମାନଙ୍କ ଅଭିଯୋଗକୁ ଶାସକ ବିଜେଡ଼ି ଖଣ୍ଡନ କରିବା ସହ କହିଛନ୍ତି ଯେ ବିଜେଡ଼ିକୁ ଏ ପ୍ରକାର ଆକ୍ଷେପ କରିବା ଠିକ୍ ହେଉନି। ବିଜେଡ଼ି ବା ଭାଜପା, ଯେକୌଣସି ରାଜନୈତିକ ଦଳ ହୁଅନ୍ତୁ, ସରକାରଙ୍କ ନିକଟରେ ସେମାନେ ବାର୍ଷିକ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ଆୟ ବ୍ୟୟର ହିସାବ ଦେଉଛନ୍ତି। ସେଥିରେ ଅସୁବିଧା କେଉଁଠି ରହିଲା? ସେମାନେ ଇଲେକ୍ଟ୍ରାଲ୍ ବଣ୍ଡ ଆକାରରେ ହେଉ ବା ସଭ୍ୟ ଚାନ୍ଦା ଆକାରରେ ହେଉ, ଦଳୀୟ ପାଣ୍ଠିକୁ ଅର୍ଥ ଆଣୁଛନ୍ତି। ଏଥିରେ କିଛି ଆଇନଗତ ତ୍ରୁଟି ନାହିଁ ବୋଲି ବିଜେଡ଼ି ନେତାମାନେ ମତବ୍ୟକ୍ତ କରିଛନ୍ତି। ଅନ୍ୟପକ୍ଷରେ ଏଡିଆର୍ ରିପୋର୍ଟରେ ବିଜେଡ଼ି ଦେଶର 36ଟି ଆଞ୍ଚଳିକ ରାଜନୈତିକ ଦଳ ମଧ୍ୟରେ ଦ୍ୱିତୀୟ ସ୍ଥାନ ରହିଛି। ସେପଟେ ସିଏଜି ରିପୋର୍ଟ ମୁତାବକ ଓଡ଼ିଶାରେ ଉତ୍ପାଦିତ ଖଣିଜ ପଦାର୍ଥରୁ 50,000 କୋଟି ଟଙ୍କାର ରୟାଲ୍ଟି ମିଳୁଛି ବୋଲି ଉଲ୍ଲେଖ ଅଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଆଜି ବି ଓଡ଼ିଆ ଦାଦନ ଶ୍ରମିକ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ଚାକିରି ପାଉନାହାନ୍ତି। ଅର୍ଥାତ୍ ଓଡ଼ିଶା ଧନୀ, ବିଜେଡ଼ି ମଧ୍ୟ ଆହୁରି ଧନୀ, କିନ୍ତୁ ଓଡ଼ିଆ, ସାଧାରଣ ଓଡ଼ିଆ ଲୋକଟିଏ ଗରିବ ବୋଲି ସାଧାରଣରେ ମତବ୍ୟକ୍ତ ପାଉଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।